ମାମାର ଚିତା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଇଏ ତ ପଦ୍ମ ଫୁଲ, ଇଏ ଦିଟା ଫୁଲ ଗେଣ୍ଡୁ ଫୁଲ ନା କୋଉ ଫୁଲ, ମୁଁ କିଛି ବୁଝିପାରୁନି। ତ ଚିତାର ବଙ୍କା ଟଙ୍କା ସବୁ ଆସିଛି। ତ ଆଗକୁ ଦେଖନ୍ତୁ ଇଏ ଚିତା କେମିତି ଲାଗୁଛି ମାମାର। ଯଦି ଭଲ ଲାଗେ ମାମାର ଚିତା, ତ ମତେ କମେଣ୍ଟରେ ଜଣେଇବେ ମାମାର ଚିତା କେମିତି ଲାଗୁଛି। ଇଏ ତ ପଦ୍ମ ଫୁଲ ନୁହଁ, ତା କଢ଼ ପରି ମତେ ଦେଖାଯାଉଛି। ମାମା ପାଇଁ ଗୋଟେ କମେଣ୍ଟଟେ ଦେଇଦେବେ। ମାନେ ଆମର ଏବେ ଫଳମୂଳ କଟା ହଉଛି ଦୀପାବଳି ପାଇଁ। ତ ଚାଲନ୍ତୁ ଦେଖିବା, ଫଳ ମାମା କାଟୁଛି। ଏବେ ଆମର ଦୀପ ରେଡି ହେଇଗଲା। ତ ଏବେ ଆମେ ଯିବା ଦାଣ୍ଡପଟକୁ। ତ ଦାଣ୍ଡପଟରେ ଆମର ଦୀପ ହିଁ ଜାଳିବା।
ମୁଁ ଏବେ ଦୀପ ଧରିକି ବସି ପଡ଼ିଲି। ଦୀପ, ତେଲ ସବୁ ସଳିତା ଲଗେଇକି ବସିଛି। ଏବେ ମୁଁ ଯାଉଛି ତେଲ ପକେଇବି। ଏବେ ମୋର ସରିବା ପରେ ମୁଁ ଦାଣ୍ଡ ପଟକୁ ଯାଉଛି, ଦୀପ ସଜେଇବି।
ତ ଭାଇମାନେ, ହାପି ଦୀପାବଳି।
ମୁଁ ଦୀପ ଜାଳୁଛି ବସି ବସି। ମାମା ମୋର ସିଆଡ଼େ ଫଳମୂଳ କାଟିବାରେ ବ୍ୟସ୍ତ ଅଛି।